ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ନା ବହୁତ ବିଶେଷ ଏବଂ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଏ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା 2026ରେ କର୍ମଯୋଗ, ଚାକିରି ଯୋଗ। ନିହାତି ଭାବରେ 2025ରେ ଯେଉଁମାନେ ହଇରାଣ ହେଉଥିଲେ, ଚାକିରି ଯୋଗ ବନୁନଥିଲା, ଚାକିରି ପାଇଁ ଆପଣ ଚେଷ୍ଟା କରୁଥିଲେ, ଆପଣ ବହୁତ ଜାଗାରେ ଟ୍ରାଏ ମଧ୍ୟ କରିଥିବେ, କିନ୍ତୁ ଆପଣଙ୍କୁ ମିଳିନଥିବ। 2026ରେ କେଉଁ କେଉଁ ରାଶିମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆଣିବ ଏବଂ କ'ଣ ପାଇଁ ଆଣିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ନିଶ୍ଚିତ ଭାବରେ ଚାକିରି ଯୋଗ ଆପଣ 90ରୁ 95% ଏଇ ରାଶି ପାଇଁ ବହୁତ ବଢ଼ିଆ ଯୋଗ ନିଶ୍ଚିତ ଭାବରେ ବନୁଛି। ସର୍ବପ୍ରଥମେ ମେଷ ରାଶି, ରାଶିଚକ୍ରର ପ୍ରଥମ ରାଶି ନେବି। ଆପଣଙ୍କ ରାଶିଠାରୁ ଶନି ଅଛନ୍ତି ଦ୍ୱାଦଶରେ, ତେଣୁ ସାଢ଼େ ସାତି ମଧ୍ୟ ଚାଲୁଛି। 2 ଜୁନକୁ ବୃହସ୍ପତି ଉଚ୍ଚସ୍ଥ ଦୃଷ୍ଟି, ମାନେ ଦଶମ ଗୃହକୁ, ଦଶମ କ୍ଷେତ୍ରକୁ, ମାନେ କର୍ମକ୍ଷେତ୍ର ଉପରକୁ ଦୃଷ୍ଟି ରହିବ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ସେ ସମୟରେ ଖାସ୍ କରିକି 2 ଜୁନ୍ ପରଠାରୁ ଆପଣଙ୍କୁ ବହୁତ ଭଲ ଚାକିରି ଯୋଗ ଆସିବ। ଆପଣ ଯଦି ବିଭିନ୍ନ ଜାଗାରେ ଟ୍ରାଏ କରୁଥିଲେ, ବିଫଳ ହେଉଥିଲେ, ଆପଣ ନିଶ୍ଚିତ ଭାବରେ 90% ଯୋଗ ନିଶ୍ଚିତ ଭାବରେ ବନୁଛି। ଆପଣଙ୍କ ମ୍ୟାନେଜମେଣ୍ଟ ଫିଲ୍ଡ, ଆପଣଙ୍କ ସ୍କିଲ୍ ଡେଭଲପମେଣ୍ଟ ହେବ, ଆପଣଙ୍କର ସେ ସମୟରେ ରେସ୍ପନ୍ସିବିଲିଟି ମଧ୍ୟ ମିଳିବ। ଆପଣ ଭାଗଦୌଡ଼ ରହିବ ନିଶ୍ଚିତ ଭାବରେ, କାହିଁକିନା ଶନିଙ୍କର ସାଢ଼େ ସାତି ଚାଲୁଛି। ଆପଣଙ୍କୁ କିଛିଟା ମାତ୍ରାରେ ଟେନସନ୍ ମଧ୍ୟ ଆସିପାରେ, ରେସ୍ପନ୍ସିବିଲିଟି ତ ରହିବ ହିଁ, ଷ୍ଟ୍ରେସ୍ ମଧ୍ୟ ଆପଣ ରହିବ। ଖାସ୍ କରିକି 2 ଜୁନ୍ ପରେ ଏବଂ 31 ଅକ୍ଟୋବର ପରେ ବହୁତ ଭଲ ସଂଯୋଗ ଆପଣଙ୍କର ମିଳିବ। ଯେଉଁମାନଙ୍କର ଜବ୍ ନାହିଁ, ଜବ୍ ମିଳିବ, ଆଚିଭମେଣ୍ଟ ମିଳିବ, ପ୍ରମୋସନ୍ ମଧ୍ୟ ମିଳିବ ଯେଉଁମାନେ ଜବ୍ରେ ଅଛନ୍ତି। କାହିଁକି ନା ସାଢ଼େ ସାତି ଅଛି ନା, ଆପଣଙ୍କୁ ବଡ଼ ଆଚିଭମେଣ୍ଟ ମଧ୍ୟ ମିଳିପାରେ ସେ ସମୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ପାଇଁ 2026 ଆହେତୁକ ପରିବର୍ତ୍ତନ ଘଟିବ ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ। ଶନିଙ୍କର କୌଣସି ସାଢ଼େ ସାତି ବା ଢେୟା ନାହିଁ। ଶନି ଆପଣଙ୍କର 2026ରେ ଦଶମ ଗୃହରେ, ମାନେ କର୍ମକ୍ଷେତ୍ର ଗୃହରେ ନିଶ୍ଚିତ ଭାବରେ ରହିବେ। ରାହୁ ଭାଗ୍ୟ ସ୍ଥାନରେ, ମାନେ ନବମରେ। 2025ରେ ଆପଣଙ୍କର ନିଶ୍ଚିତ ଭାବରେ କମେଣ୍ଟ କରିବେ, ବହୁତ ଅପ୍ ଡାଉନ୍ ପିରିୟଡ଼ ଆପଣଙ୍କର ହେଇଛି ନିଶ୍ଚୟ। ବହୁତ ଅପ୍ ଡାଉନ୍ ହେଇଛି କର୍ମକ୍ଷେତ୍ରରେ, ବହୁତ ମାନେ ଉଠିବା ଚଢ଼ିବା, ଚାକିରି ହରେଇବା ମଧ୍ୟ, ଏସବୁ ବିଭିନ୍ନ କ୍ଷେତ୍ରରେ ଆପଣଙ୍କର ଦେଖାଯାଇଛି। କିନ୍ତୁ ବହୁତ କିଛି ପ୍ଲାନ୍ କଲେ ବି ବିଫଳ ନିଶ୍ଚିତ ଭାବରେ ହେଇଛନ୍ତି 2025ରେ। କିନ୍ତୁ ଏବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଘଟିବ। ଦଶମରେ ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ହେବ। ଶନି ଆପଣଙ୍କର ନକ୍ଷତ୍ରରେ ପ୍ରବେଶ କରିବେ ମିଥୁନ ରାଶିରେ ଏବଂ ରେବତୀ ନକ୍ଷତ୍ରରେ ବୁଧଙ୍କ ରାଶିରେ ପ୍ରବେଶ କରିବେ। 2026ରେ ଆପଣଙ୍କ କର୍ମକ୍ଷେତ୍ର ବହୁତ ଷ୍ଟ୍ରଙ୍ଗ ହେବା ପାଇଁ ଯାଉଛି। ଆପଣ ଯାହା ବି କରୁଛନ୍ତି ବା କରିବାକୁ ଚାହାନ୍ତି, ବହୁତ ଭଲ ରେଜଲ୍ଟ ନିଶ୍ଚିତ ଭାବରେ ମିଳିବ। ଆପଣ ଜବ୍ ହେଉ, ଆପଣଙ୍କର କ୍ୟାରିୟର ହେଉ, ଆପଣଙ୍କର ବିଜନେସ୍ ଯଦି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଡେଭଲପ୍ ନିଶ୍ଚିତ ଭାବରେ କରିବ। ଖାସ୍ କରିକି ସମୟ ହେଲା ଜୁନ୍ 26 ପରେ, ମିଡ୍ ବର୍ଷ, ମାନେ ଅଧା ବର୍ଷ ଯେତେବେଳେ ଜୁନ୍ ପରେ ଆପଣଙ୍କୁ ବେଶୀ ଡେଭଲପ୍ ଦେଖିବା ପାଇଁ ମିଳିବ ପ୍ରତ୍ୟେକ କ୍ଷେତ୍ରରେ। ଜବ୍ ଯଦି ନାହିଁ, ଜବ୍ ମିଳିବାର ମଧ୍ୟ ଅଧିକ ଚାନ୍ସେସ୍ ନିଶ୍ଚିତ ଭାବରେ ରହୁଛି ଆପଣଙ୍କୁ। ଏମିତି ତ ଜାନୁଆରୀ ରହୁଛି, କିନ୍ତୁ ବେଶୀ ଭଲ ଆପଣଙ୍କ ପାଇଁ ବେଶୀ ଚାନ୍ସେସ୍ ରହୁଛି ଜୁନ୍ ପରଠାରୁ। ଜୁନ୍ 2026 ପରଠାରୁ ଆପଣଙ୍କ ପାଇଁ ପୁରା ବର୍ଷ ବହୁତ ଭଲ ସମୟ ନିଶ୍ଚିତ ଭାବରେ ଜବ୍ ପାଇଁ ରହିବ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଶନି, କାହିଁକି ନା ଶନି ଅଛନ୍ତି ଷଷ୍ଠରେ ବିରାଜମାନ ଅଛନ୍ତି। ଏଠି ଆପଣଙ୍କର 2026ରେ ଋଣ, ରୋଗ ଏବଂ ଶତ୍ରୁ ଉପରେ ଯାହା ବି ଥିଲା, ଆପଣଙ୍କର ଯଦି ଋଣ ଥିଲା, କୌଣସି ପ୍ରକାର ରୋଗରେ ପୀଡ଼ିତ ଥିଲେ କିମ୍ବା ରିଲେସନରେ ରୋଗରେ ଦୌଡ଼ୁଥିଲେ ଆପଣ ହସ୍ପିଟାଲ, କିମ୍ବା ଆପଣ ଶତ୍ରୁ ଆପଣଙ୍କୁ ହଇରାଣ କରୁଥିଲେ କିମ୍ବା ଶତ୍ରୁ ଆପଣଙ୍କୁ ଜାଣିପାରୁନଥିଲେ, ଏଠି ଆପଣ 2026ରେ ବିଜୟ ପ୍ରାପ୍ତି ଯୋଗ ନିଶ୍ଚିତ ରହୁଛି। ଆପଣ ତାଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ଏଠି ଗୋଟେ କଥା ଧ୍ୟାନ ଦେବେ ଆପଣଙ୍କ ବାଣୀ ଉପରେ। 2026ରେ ଆପଣଙ୍କର ଧୈର୍ଯ୍ୟରେ ଧ୍ୟାନ ଦେବେ। ଦଶମ ଗୃହରେ ବୃହସ୍ପତି ଆପଣଙ୍କର ଆସିବେ ତ ବହୁତ ଭଲ ସମୟ ଦେଖାଯିବ। ସେ ସମୟ ଏ ବର୍ଷ ଯଦି କହିବି ନା, ସମୟ ଫେବୃଆରୀରୁ ଜୁଲାଇ ମାସରେ ଆପଣଙ୍କର ଜବ୍ ମିଳିବାର ବହୁତ ଚାନ୍ସେସ୍ ରହୁଛି ନିଶ୍ଚିତ ଭାବରେ 2026ରେ।
ଯେଉଁମାନେ ଜବ୍ରେ ଅଛନ୍ତି, ତାଙ୍କ ପାଇଁ ପ୍ରମୋସନ୍ ମଧ୍ୟ, ଆଚିଭମେଣ୍ଟ ମିଳିବାର ବହୁତ ଚାନ୍ସେସ୍ ଅଛି। ଜବ୍ରେ ଗ୍ରୋ ଦେଖିବା ପାଇଁ ମିଳିବ। ରେସ୍ପନ୍ସିବିଲିଟି ତ ଆସିବ ଏ ସମୟରେ ନିଶ୍ଚିତ ଭାବରେ। ଫେବୃଆରୀ ପରଠାରୁ ବହୁତ ବଢ଼ିଆ ସମୟ ରହିବ। କର୍ମକ୍ଷେତ୍ର ଯୋଗ, ନିଶ୍ଚିତ ଭାବରେ ଚାକିରି ଯୋଗ। ଆପଣ ଯଦି ହଇରାଣ ହେଉଥିଲେ, ନିଶ୍ଚିତ ଭାବରେ ପଜିଟିଭ୍ ଦେଖିବା ପାଇଁ ମିଳିବ ତୁଳା ରାଶି ବ୍ୟକ୍ତି। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି ବ୍ୟକ୍ତି। ବୃଷ ରାଶି ହେଉଛି ବହୁତ ଭାଗ୍ୟଶାଳୀ ଅଟନ୍ତି 2026ରେ। ଯେଉଁମାନେ ଜବ୍ରେ ଅଛନ୍ତି, ଆପଣଙ୍କର ପ୍ରମୋସନ୍ କିମ୍ବା ଜବ୍ ଚେଞ୍ଜ, ଆଚିଭମେଣ୍ଟ ସବୁ କିଛି ପ୍ରାପ୍ତି କରାଇବ। ଯେଉଁମାନଙ୍କର ଜବ୍ ନାହିଁ ମଧ୍ୟ ଚେଷ୍ଟା କରୁଥିଲେ, ତାଙ୍କ ପାଇଁ ମଧ୍ୟ ଆପଣଙ୍କ ରାଶି ପାଇଁ ବହୁତ ଭଲ ରାଜଯୋଗ ବନୁଛି 2026ରେ। କାହିଁକି ନା ଆପଣଙ୍କ ରାଶିରେ ଶନି ଏକାଦଶରେ ଅଛନ୍ତି। ଆପଣଙ୍କର କୌଣସି ସାଢ଼େ ସାତି ବା ଢେୟା ମଧ୍ୟ ନାହିଁ। ରାହୁ ଅଛନ୍ତି ଆପଣଙ୍କର ଦଶମ କ୍ଷେତ୍ର, ମାନେ କର୍ମକ୍ଷେତ୍ରରେ। 2025ରେ ଆପଣ କମେଣ୍ଟ କରିବେ ଏବଂ ଲେଖିକି ମଧ୍ୟ ରଖନ୍ତୁ, 2025ରେ ଯଦି ଆପଣ କୌଣସି ଜବ୍ ଚେଞ୍ଜ କରିନାହାନ୍ତି, ଆପଣଙ୍କ କର୍ମକ୍ଷେତ୍ର ଜବ୍ ଚେଞ୍ଜ କରିବାର ନିଶ୍ଚିତ ଭାବରେ ଆପଣ 2026ରେ ଯୋଗ ବନୁଛି। କାହିଁକିନା ରାହୁ ଦଶମ କ୍ଷେତ୍ରରେ ଅଛନ୍ତି। ପରିବର୍ତ୍ତନର ଅନ୍ୟ ନାମ ହେଉଛି ରାହୁ। ତେଣୁକରି କିଛିଟା ମାତ୍ରାରେ ଆପଣ ନିଜକୁ ହଉ, ନିଜକୁ ଚେଞ୍ଜେସ୍ କରିବା ହଉ, କାମ କରିବାର ତରିକା ହେଉ କିମ୍ବା ଆପଣ ଜବ୍ ଲୋକେସନ୍ ଚେଞ୍ଜ ହେଉ କିମ୍ବା ଜବ୍ ସୁଇଚ୍ ହେଉ, ଆପଣ କିଛିଟା ମାତ୍ରାରେ ପରିବର୍ତ୍ତନ ନିଶ୍ଚିତ ଭାବରେ 2026ରେ ଦେଖାଯାଉଛି। ଏବଂ ଯେହେତୁ ରାହୁ ଅଛନ୍ତି ନା, ଆପଣଙ୍କୁ ସ୍ମାର୍ଟ ବନେଇବେ, କର୍ମକ୍ଷେତ୍ର ପ୍ରଦାନ କରିବେ। ଆପଣଙ୍କ ବାଣୀ ମଧ୍ୟ ଆପଣଙ୍କ ନିଶ୍ଚିତ ଭାବରେ ବହୁତ ଭଲ ରହିବ, କମ୍ୟୁନିକେସନ୍ ଭଲ ରହିବ। ଯେଉଁମାନଙ୍କର ଜବ୍ ନାହିଁ, ତାଙ୍କ ପାଇଁ ମଧ୍ୟ ସୁଯୋଗ ବହୁତ ଭଲ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ମାର୍ଚ୍ଚ ଏପ୍ରିଲ ପରଠାରୁ ବହୁତ ବେଟର ଦେଖିବାକୁ ମିଳିବ, ଭାଗ୍ୟରେ ବି ଏବଂ କର୍ମରେ ମଧ୍ୟ। ଦୁଇଟା ଯାକ ବୃଷ ରାଶି ବ୍ୟକ୍ତି ଭାଗ୍ୟରେ ବି ଉନ୍ନତି ଦେଖିବାକୁ ମିଳିବ ଏବଂ କର୍ମକ୍ଷେତ୍ର ଚାକିରିରେ ମଧ୍ୟ ଉନ୍ନତି ଦେଖିବା ପାଇଁ ମିଳିବ। ପରବର୍ତ୍ତୀ ରାଶିଟି ହେଉଛି ବିଛା ରାଶି। ପୂର୍ବରୁ ଯଦି ଶନିଙ୍କର ଢେୟା ଆପଣଙ୍କର ଥିଲା, କିନ୍ତୁ ଏବେ ଆପଣଙ୍କର ନାହିଁ, ତ ରାସ୍ତା ପୁରା ସଫା ଅଛି 2026ରେ। ପୁରା 12 ବର୍ଷ ପରେ ବୃହସ୍ପତିଙ୍କ ଦ୍ୱିତୀୟ ଗୃହ ଆପଣଙ୍କର ବହୁତ ଭଲ ପ୍ଲେସମେଣ୍ଟ ହେବା ପାଇଁ ଯାଉଛି ନିଶ୍ଚିତ ଭାବରେ। କାହିଁକିନା ବିଛା ରାଶି ବ୍ୟକ୍ତି 2025ରେ ବହୁତ ଷ୍ଟ୍ରଗଲ୍ ନିହାତି ଭାବରେ କରିଛନ୍ତି, ଯେଉଁଟାକି ଆପଣଙ୍କୁ ଆପଣଙ୍କ ପରିଶ୍ରମ ଅନୁଯାୟୀ ଫଳପ୍ରଦ ମିଳିନି। କିନ୍ତୁ 2026ରେ ନିଶ୍ଚିତ ଭାବରେ ଆପଣଙ୍କୁ ଗ୍ରହ ଗୋଚରରେ ଫଳ ମିଳିବା ପାଇଁ ହିଁ ଯାଉଛି। କାହିଁକି ନା ନବମ ଗୃହକୁ ଆସିବେ ବୃହସ୍ପତି 2 ଜୁନକୁ। ତେଣୁ ଆପଣଙ୍କର ଧନ, ଆପଣଙ୍କର ଡେଲି ଇନକମ୍, ଆପଣଙ୍କର ଭାଗ୍ୟ, ଆପଣଙ୍କର ଜବ୍ରେ ଅଛନ୍ତି ଯଦି ପ୍ରମୋସନ୍ ହେବାକୁ ହକଦାର, ତାହେଲେ କେହି ମଧ୍ୟ ଆପଣଙ୍କୁ ରୋକିପାରିବେନି। ଆପଣଙ୍କର ଜବ୍ ଲୋକେସନ୍ ଚେଞ୍ଜ ହେଉ, ଟ୍ରାନ୍ସଫର୍ ମଧ୍ୟ ଏଠି ଦେଖାଯାଉଛି। କୌଣସି ପ୍ରକାର ଜବ୍ ଯଦି ନାହିଁ, ଆପଣଙ୍କର ଜବ୍ ମିଳିବାର ଅଧିକ ଚାନ୍ସେସ୍ ରହୁଛି 2026ରେ। ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ପ୍ରଶଂସା କିଛିଟା ମାତ୍ରାରେ ଆପଣଙ୍କର ବସ୍ଙ୍କ ସାଙ୍ଗରେ ନିଜର ପ୍ରଶଂସନୀୟ ପାତ୍ର ନିଶ୍ଚିତ ଭାବରେ ଆପଣ ହେବେ। ସବୁ କିଛି ପ୍ରାପ୍ତି କରାଇବା 2026 ଆପଣଙ୍କ ପାଇଁ। ଶନି ଯେହେତୁ ପଞ୍ଚମରେ ଅଛନ୍ତି, ରାହୁ ଆପଣଙ୍କର ଚତୁର୍ଥରେ ଅଛନ୍ତି, ଟିକିଏ ଅବଷ୍ଟ୍ରଗଲ୍ ରହିପାରେ। ରାହୁ ଯେହେତୁ ଅଛନ୍ତି, ଆପଣଙ୍କ ପାଇଁ କିଛିଟା ହଇରାଣ ମଧ୍ୟ ହେଇପାରନ୍ତି, କିନ୍ତୁ ସକ୍ସେସ୍ ଆପଣଙ୍କର 2026ରେ ଦେଖାଯାଉଛି ନିଶ୍ଚୟ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ମଧ୍ୟ ବହୁତ କିଛି ଷ୍ଟ୍ରଗଲ୍ ନିହାତି ଭାବରେ କରୁଛନ୍ତି ଏବଂ 2025ରେ ମଧ୍ୟ କରିଛନ୍ତି। ସାଢ଼େ ସାତିର ଶେଷ ଚରଣ ମଧ୍ୟ ଚାଲୁଛି। ରାହୁ ଆପଣଙ୍କର ପ୍ରଥମରେ ଅଛନ୍ତି, ଶନି ଆପଣଙ୍କର ଦ୍ୱିତୀୟରେ, ଷଷ୍ଠ ଗୃହକୁ ବୃହସ୍ପତି ଆସିବେ। ତେଣୁ ଏଠି ଆପଣ କୌଣସି ପ୍ରକାର ଋଣରେ ଯଦି ପୀଡ଼ିତ ଥିଲେ, କୌଣସି ଲୋନ୍ ପ୍ରକାର ଉଧାରୀରେ ଆପଣ ପୀଡ଼ିତ ଥିଲେ, ଆପଣ ରୋଗରେ ମଧ୍ୟ ନିଶ୍ଚିତ ଭାବରେ ଚିନ୍ତା କରୁଥିଲେ ଏବଂ ଶତ୍ରୁ ଉପରେ ଏଠି ବିଜୟ ପ୍ରାପ୍ତିର ନିଶ୍ଚିତ ଭାବରେ ଯୋଗ ରହୁଛି। କୌଣସି ପ୍ରକାର ଆପଣ ଜବ୍ ଯଦି ପାଇନାହାନ୍ତି, ଜବ୍ ପାଇଁ ଚେଷ୍ଟିତ ଅଛନ୍ତି, ପ୍ରୟାସ କରୁଛନ୍ତି, ଆପଣଙ୍କ ବାଣିଜ୍ୟରେ ଯଦି ଆପଣଙ୍କର ବାଣିଜ୍ୟ ମଧ୍ୟ ଆପଣଙ୍କର କ୍ୟାରିୟର, ଜବ୍ରେ ଟ୍ରାନ୍ସଫର୍, କୌଣସି ପ୍ରକାର ପ୍ରମୋସନ୍, ଏଠି ବହୁତ ଭଲ ଯୋଗ ବନିବ 2026ରେ। ଆପଣଙ୍କର କ୍ୟାରିୟର, ବିଜନେସ୍ ବହୁତ ଭଲ ରହିବ। ଖାଲି ଆପଣ ଗୋଟିଏ କଥା, ଆପଣଙ୍କର ଧୈର୍ଯ୍ୟକୁ ଆପଣ ରଖନ୍ତୁ, ଧୈର୍ଯ୍ୟ ଟିକିଏ ରଖନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଆପଣଙ୍କର ବାଣୀରେ ମଧ୍ୟ, କଥା କହିବାର ଶୈଳୀରେ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାହେଲେ ନିଶ୍ଚିତ ଭାବରେ ବହୁତ ଭଲ ପରିବର୍ତ୍ତନ କରିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁରାଶି ବ୍ୟକ୍ତି। ଧନୁରାଶି ବ୍ୟକ୍ତି, ରାହୁ ଅଛନ୍ତି ତୃତୀୟ ଘରେ, ଚତୁର୍ଥରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି। ଧନୁ ରାଶି, ଟିକେ କିଛିଟା ମାତ୍ରାରେ ଧୈର୍ଯ୍ୟ ଧରିବାକୁ ଆପଣଙ୍କୁ ପଡ଼ିବ। ବିଳମ୍ବରେ ପରିବର୍ତ୍ତନ ହେବ। ଜବ୍ ହେଉ, ଆପଣଙ୍କର ଜବ୍ ଯଦି ପାଇନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, କୌଣସି ପ୍ରକାର ଜବ୍ରେ ଯଦି ଅଛନ୍ତି, ଆପଣ ପ୍ରମୋସନ୍ ପାଇଁ ଚିନ୍ତା କରୁଛନ୍ତି, ଆପଣ ଏକ୍ସଟ୍ରା ଇନକମ୍ ବିଷୟରେ ଆପଣ ଯଦି ଭାବୁଛନ୍ତି, ସବୁ କିଛି କରେଇବ ନିଶ୍ଚୟ। କିନ୍ତୁ 2026 ଆରମ୍ଭରୁ, ଷ୍ଟାର୍ଟିଂରୁ କିଛିଟା ମାତ୍ରାରେ ଆପଣଙ୍କୁ ସମସ୍ୟା ଆସିବାର ଦେଖାଯିବ। କିନ୍ତୁ ଯେବେ ଆରମ୍ଭ ହେଇଯିବ ନା, ମାର୍ଚ୍ଚ ଏପ୍ରିଲ ପରଠାରୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ପଜିଟିଭ୍ ନିଶ୍ଚିତ ଭାବରେ ରହିବ ଆପଣଙ୍କ ପାଇଁ। ପରବର୍ତ୍ତୀ ରାଶି ମକର ରାଶି, 2026ର ଭାଗ୍ୟଶାଳୀ ରାଶି ମଧ୍ୟରୁ ଅନ୍ୟତମ। ଶନି ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ। ରାହୁ ଆପଣଙ୍କ ରାଶିରେ ଦ୍ୱିତୀୟରେ। 2026ରେ ଆପଣଙ୍କ କ୍ୟାରିୟର ପାଇଁ ବହୁତ ବଢ଼ିଆ ପ୍ରମୋସନ୍ ଦେଖାଯାଉଛି ଏବଂ ଜବ୍ ପାଇଁ ମଧ୍ୟ କୌଣସି ବ୍ୟକ୍ତି ଯଦି ଜବ୍ ପାଇଁ ପ୍ରୟାସ କରୁଛନ୍ତି, 2025ରେ ସକ୍ସେସ୍ ହେଇନାହାନ୍ତି, ଆପଣ ପାଇଁ 2026 ବହୁତ ଭଲ ସୁଯୋଗ ଆଣିବ ଏବଂ ମନ ମୁତାବକ ମଧ୍ୟ ଚାକିରି ଆଣିବ ନିଶ୍ଚିତ। ଆପଣଙ୍କର ଛୋଟ ହେଉ କିମ୍ବା ବଡ଼ ହେଉ, ଯଦି କିଛି ମିଳି ବି ନଥିଲା, ଚାନ୍ସେସ୍ ମିଳିନଥିଲା, ଏଠି ଆପଣଙ୍କୁ ସୁଯୋଗ ନିଶ୍ଚିତ ଭାବରେ ଆସିବ। ବୃହସ୍ପତି ଆପଣଙ୍କୁ ଲାଭ ଦେବେ। ଷ୍ଟଡିକୁ ନେଇକି ମଧ୍ୟ ଆପଣଙ୍କ ବିଦ୍ୟାର୍ଥୀଙ୍କ ମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ମକର ରାଶି ବ୍ୟକ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କଲେ ଏହି ରାଶିମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଅଛି ଏବଂ କେଉଁଥିପାଇଁ ମଧ୍ୟ ଆମେ ଚର୍ଚ୍ଚା କଲେ ଏବଂ କ'ଣ କରିବେ, ଯେଉଁଟାକି ଉପାୟ କରିବେ, କିଛିଟା ମାତ୍ରାରେ ଆପଣଙ୍କୁ ସହାୟକ ହେବ ଚାକିରି ପାଇଁ। ଚାକିରିର କାରକ, କର୍ମକ୍ଷେତ୍ର କାରକ ହେଉଛନ୍ତି ଶନି ଗ୍ରହ। ତେଣୁ ଆପଣ ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର। ହନୁମାନ ଚାଳିଶା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣ ପାଇଁ ଶୁଭମଙ୍ଗଳ ହେବ। ଏବଂ 2026 ହେଉଛି ସୂର୍ଯ୍ୟଙ୍କର ବର୍ଷ। ଆପଣଙ୍କ ମନର କନଫିଡେଣ୍ଟ ପାଇଁ, ଆପଣ ଉତ୍ସାହିତ ପାଇଁ ଆପଣ ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ। ତମ୍ବା ପାତ୍ର କଲେ ଆଉ ଟିକେ ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଶୁଭମୟ ହେବ ନିଶ୍ଚିତ ଭାବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ପାଇଁ 2026 ଶୁଭମଙ୍ଗଳ ହେଉ। ଜୟ ଜଗନ୍ନାଥ।